ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରୁ କଳି ଝଗଡ଼ା ଦୂର ହେଉ, ଘରେ ଶାନ୍ତି, ସୁଖ, ସମୃଦ୍ଧି ରହୁ, ତେବେ ଏବେ ଯେଉଁ ଶାରଦୀୟ ନବରାତ୍ରିର ପୂଜା ଆପଣଙ୍କର ସେପ୍ଟେମ୍ବର 26ରୁ ନେଇକି ଅକ୍ଟୋବର 5 ପର୍ଯ୍ୟନ୍ତ ଚାଲିବ, ସେହି ସମୟରେ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ହେଉ ବା ଘରେ ଆପଣ ଲକ୍ଷ୍ମୀ, କାଳୀ, ମଙ୍ଗଳା, ମା ଦୁର୍ଗା ଯାହାର ବି ଫଟୋ ରଖିଛନ୍ତି ବା ସ୍ଥାପନା କରିଛନ୍ତି, ପୂଜା କରୁଛନ୍ତି, ସେହି ଜାଗାରେ ଆପଣ ଗୋଟେ ପାନପତ୍ର ଉପରେ କିଛି କେଶର ରଖିକି ସମର୍ପଣ କରନ୍ତୁ। କେଉଁଠି ପୂଜା ମଣ୍ଡପରେ ବି ଦେଇପାରିବେ, ନିଜ ଘରେ ମଧ୍ୟ ଫଟୋ ସାମ୍ନାରେ ଯଦି ଆପଣ ପୂଜା କରୁଛନ୍ତି, ଧୂପ ଦୀପ ଯେମିତି ପୂଜା କରିକି ଆପଣ ଜ୍ୟୋତି ତ ନିଶ୍ଚିନ୍ତ ଜଳେଇବେ, ଦୀପ ହିସାବରେ ଜଳାନ୍ତୁ ବା ଅଖଣ୍ଡ ଦୀପ ଜଳେଇକିରି ମାନସିକ କରି ବସାନ୍ତୁ, ଯେମିତି ସେଇଟା ପୁରା 9 ଦିନ ଯାକ ଜଳିବ, ଲିଭିବ ନାହିଁ। କିନ୍ତୁ ପାନ ଉପରେ କିଛି କେଶର ରଖିକି, ଏହି କେଶର କ୍ୱେଶ୍ଚିନ୍ ବହୁତ ଜଣ ପଚାରନ୍ତି। କେଶର ଆପଣଙ୍କର ପୂଜା ଦୋକାନ ମାନଙ୍କରେ ଯେଉଁଠି ହୋମ କାଠଠୁ ନେଇକି ପ୍ରତ୍ୟେକ ଜିନିଷ ମିଳୁଛି, ସେଠି କେଶର ମଧ୍ୟ ମିଳେ। ଏଇ କେଶର କ୍ଷୀରିରେ ପଡ଼େ ବା ଆଜିକାଲି ବହୁତ ମିଠେଇରେ ମଧ୍ୟ ପଡ଼ୁଛି। ତ ଆପଣ କିଛି କେଶର ପାନ ଉପରେ ରଖନ୍ତୁ, ହାତରେ ଧରି ସଂକଳ୍ପ କରନ୍ତୁ, ମା, ମୋ ଜୀବନରେ ଆମ ଘରେ ଯାହା ବି କଳି ଝଗଡ଼ା ଅଶାନ୍ତିର ମାହୋଲ ଅଛି, ଆପଣଙ୍କର ଆସିବା ଦ୍ୱାରା ଏଇ 10 ଦିନ ଆପଣ ଯେଉଁ ଘରେ ବିରାଜମାନ କରିଛନ୍ତି ବା ପୂଜା ମଣ୍ଡପରେ ମୁଁ ଆପଣଙ୍କ ପାଖକୁ ଶ୍ରଦ୍ଧାରେ ଆସୁଛି, ଆପଣ ଥିବା ସମୟରେ ଏଇ ଶ୍ରଦ୍ଧା ଗ୍ରହଣ କରନ୍ତୁ। ଘରର ପ୍ରତ୍ୟେକ କଳି ଝଗଡ଼ା ଅଶାନ୍ତି ଦୂର ହୋଇସାରିଛି। ଆପଣଙ୍କର ଆସିବା ଦ୍ୱାରା ମୋ ଘରେ ସୁଖ ଶାନ୍ତି ବିରାଜମାନ କରିଛି। ଆପଣଙ୍କ ଆଶୀର୍ବାଦରୁ ପଣତ ତଳେ ମୋ ଘରେ ସଦା ସବୁ ପ୍ରକାର ସୁଖର ସମ୍ଭାର ରହିଛି। ନକାରାତ୍ମକ ଶକ୍ତି, କଳି ଝଗଡ଼ା ଆପଣ ଯେଉଁଦିନ ହିଁ ବିସର୍ଜନ ହେବେ, ଆପଣଙ୍କ ସାଙ୍ଗରେ ଘରୁ କଳି ଝଗଡ଼ା ଦୂର ହେଇକି ଯାଇସାରିଛି। କିନ୍ତୁ ଘରେ କେବଳ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଭର୍ତ୍ତି ହେଇକି ରହିଛି। ମା ଲକ୍ଷ୍ମୀ ରୂପେ, ଶ୍ରୀ ଲକ୍ଷ୍ମୀ ରୂପେ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ରୂପେ ମୋ ଘରେ ଆପଣ ବାସ କରନ୍ତୁ। ସଦା ମୋ ପ୍ରତି ଆପଣଙ୍କର ଆଶୀର୍ବାଦ ରହୁ। ମୁଁ ନିଜକୁ ଆପଣଙ୍କ ପାଖେ ସମର୍ପଣ କରୁଛି। ଏଇଭଳି ଆପଣ ଆହୁରି ଭଲରେ କହିପାରିବେ। ପ୍ରତ୍ୟେକ ଦିନ ପାନ ଦେହରେ କେଶର ରଖିକି ସମର୍ପଣ କରନ୍ତୁ, ନିଶ୍ଚିନ୍ତ ଘରୁ କଳି ଝଗଡ଼ାର ମାହୋଲ ଦୂର ହେଇଯିବ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମାଙ୍କ ଆଶୀର୍ବାଦରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।